ପେସାରେ ଅଧ୍ୟାପକ, ନିଶା ବଡି ବିଲ୍ଡିଂ। ଫ୍ୟାଟ୍ରୁ ଫିଟ୍ ବନିବାର କାହାଣୀ। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଫକୀରମୋହନ ବିଶ୍ୱବିଦ୍ୟାଳୟ ଆସିଷ୍ଟାଣ୍ଟ ପ୍ରଫେସର ସ୍ମିତି ପାଢ଼ୀ। ନିଜେ ନିଜ ଶରୀରକୁ ବୁଝି ତାହାକୁ ଉପଯୁକ୍ତ ଭାବେ ଗଠନ କରିବାର ଦାୟିତ୍ୱ ନେଇଥିଲେ। ଆଉ ଆଜି ସେ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ହେବା ସହ ଅନେକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ମା ହେବାର କିଛିଦିନ ପରେ ସ୍ମିତିଙ୍କ ଶାରୀରିକ ସନ୍ତୁଳନ ବିଗିଡ଼ି ଯାଇଥିଲା। ଫଳରେ ସୁସ୍ଥ ଓ ଫିଟ୍ ରହିବାକୁ ଜିମ୍ ଯିବା ଆରମ୍ଭ କରିଥିଲେ। କିଛିଦିନ ପରେ ଓଜନ କମିବା ସହ ଏବେ ମହିଳା ବଡି ବିଲ୍ଡରଙ୍କୁ ପ୍ରେରଣା ଯୋଗାଇବାର ଦକ୍ଷତା ରଖୁଛନ୍ତି ଡକ୍ଟର ସ୍ମିତି ପାଢ଼ୀ।
ଆକ୍ଚୁଆଲି ମୁଁ ବହୁତ ଓଭରୱେଟ୍ ହେଇଯାଇଥିଲି। ଆଉ ଓଭରୱେଟ୍ ମାନେ 78 କେଜିଜ୍ ହେଇଯାଇଥିଲି। 5 ଫୁଟ 1 ଇଞ୍ଚର ବ୍ୟକ୍ତି ଯେତେବେଳେ 78 କେଜିଜ୍ ହେଇଯାଏ, ଆପଣ ଭାବିପାରନ୍ତୁ କି କେତେ ପ୍ରକାରର ପ୍ରୋବ୍ଲେମ୍ସ ହେଉଥିବ। ଭିତରୁ ଗୋଟେ କଲ୍ ଆସିଲା କି ନାଇଁ, ଏବେ ଯଦି ହେଲ୍ଥ ପ୍ରତି ସଜାଗ ନ ହେବ, ଯଦି ମୁଁ ଏବେ କିଛି ନ କରିବି ମୋ ହେଲ୍ଥକୁ ନେଇକି, ତାହେଲେ ହରେଇ ବସିବି ନିଜକୁ। ଜିମ୍ ଜଏନ୍ କରିଥିଲି। ଗ୍ରାଜୁଆଲି ଯେତେବେଳେ ମୋର ୱେଟ୍ ଖସି ଖସି ଚାଲିଲା, ମୋ ହେଲ୍ଥ ପ୍ରୋବ୍ଲେମ୍ସ ବହୁତ କମି କମି ଗଲା, ବହୁତ ହାଲକା ଫିଲ୍ କଲି, ବହୁତ ଲାଇଟ୍ ଫିଲ୍ କଲି, ଏନର୍ଜେଟିକ୍ ଫିଲ୍ କଲି।
ନିୟମିତ ଅଭ୍ୟାସ ପରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କାର ମଧ୍ୟ ଜିତିଛନ୍ତି। ଆଗକୁ ଜାତୀୟ ଓ ଅନ୍ତର୍ଜାତୀୟ ଖେଳିବାକୁ ଇଚ୍ଛା ରଖିଛନ୍ତି ସେ। ନିଜ ସମୟକୁ ସଠିକ୍ ଭାବରେ ପରିଚାଳନା କଲେ ସବୁ କାମ ଏକା ସାଙ୍ଗରେ କରିହେବ ବୋଲି କହିଛନ୍ତି ଡକ୍ଟର ସ୍ମିତି ପାଢ଼ୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତଙ୍କ ସହ ସୁମନା ପରିଡ଼ାଙ୍କ report, Kanak news.
Tetrahedron Group of Institutions ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.